Hi friends, Jay Jagannath and welcome back to my YouTube channel. ତ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଆକ୍ଚୁଆଲି ରାମନବମୀ ଅଛି, ତ ମୁଁ କହିଲି ଟିକେ ଭିଡ଼ିଓଟି ବନେଇଦେବା। ଆକ୍ଚୁଆଲି ଏବେ ନା ଆମେ ଜଷ୍ଟ ମୋର ପୂଜା ଏବେ ସରିଲା। ତ ସରିଲା ପରେ ନା ମୁଁ ଭାବିଥିଲି କି ମନ୍ଦିର ଯିବି ଝିଅକୁ ନେଇକି, ବଟ୍ ସକାଳୁ ସକାଳୁ ଯିବା ବି ନା ବାହାରେ କେତେ ଜୋରସେ ଖରା, ତ ଏତେ ଜୋରସେ ଖରା ହେଉଛି, ତ ଯାଇକି ମାନେ ଏବେ ଯାଇକି ଝିଅକୁ ନେଇକି ପୁଣି ଆସିବାଟା ଠିକ୍ ହେବନି। ତ ମୁଁ ସେଥିପାଇଁ ଖେଳୁଛି ସେ, ତ ମୁଁ ସେଥିପାଇଁ କହିଲି ସନ୍ଧ୍ୟାବେଳକୁ ଯିବା। ସନ୍ଧ୍ୟାବେଳକୁ 3ଟା 4ଟା ବେଳକୁ ଟିକେ ମାନେ ଖରା କମିଯାଇଥିବ, ସେଇ ଟାଇମ୍ରେ ଗଲେ ସୁବିଧା ହେବ। ତ ସକାଳୁ ସକାଳୁ ଆକ୍ଚୁଆଲି 8ଟା ଭିତରେ କାମ ଯଦି ସରିଯାଇଥାନ୍ତା ପଳେଇଥାନ୍ତୁ, ବଟ୍ ଏବେ 9ଟା ହେଇଗଲାଣି। 9ଟା ବେଳକୁ ଖରା ପୁରା ପ୍ରବଳ ହେଇଗଲାଣି, ତ ଝିଅକୁ ନେଇକି ଯାଇକି ଆସିବାଟା ହେବନି। ତ ଦେଖିବା 4ଟା ବେଳକୁ ଯିବା, ଆଉ ଗଲେ ଆପଣମାନଙ୍କୁ ସେୟାର କରିବି। ଆଉ ବାକି ସକାଳୁ ସକାଳୁ ମୁଁ ଆଜି କ'ଣ ରୋଷେଇ କରିଛି ଦେଖାଉଛି ଆପଣମାନଙ୍କୁ। ଆଜି ଯେହେତୁ ରାମନବମୀ, ତ ସବୁ ବିନା ପିଆଜ ରସୁଣ ହିଁ ହେବ। ଅରୁଆ ଭାତ ଆଜି ଖାଇବୁ ଆମେ। ତ ଅରୁଆ ଭାତ ପାଇଁ ମୁଁ ବେଶୀ କିଛି କରିନି, ଖାଲି ଡାଲମା ଆଉ ଭଜା ହିଁ କରିଛି, ଆଉ ବେଶୀ କିଛି କରିପାରିନି। ତ ଦେଖାଉଛି, ତ ହେଇଛି ଡାଲମା ଆଉ ଭଜା। ଆକ୍ଚୁଆଲି ସାଧା ନା ମୋତେ ତ ଖାଇବାକୁ ବହୁତ ଭଲ ଲାଗେ ବିନା ପିଆଜ ରସୁଣ, ତ ଆଜି ସେଥିପାଇଁ ଡାଲମା ଭଜା ପ୍ଲେନ୍ ପ୍ଲେନ୍ ହିଁ କରିଦେଇଛି, ଆଉ କିଛି ମସଲା ମସଲି କରିପାରିଲିନି। ତ ଏବେ ଦେଖାଉଛି ସେ ଝିଅ କ'ଣ କରୁଛି। ସକାଳୁ ସକାଳୁ ଉଠିକି ପୁଣି ମାଲିସ ହେଇକି ଶୋଇ ପଡ଼ିଥିଲେ ମ୍ୟାଡ଼ାମ୍, ଏବେ ଉଠିଲେ, ଉଠିକି ଏବେ ଖେଳୁଛି। ଯାଉଛି ତାକୁ ଏବେ ଗାଧେଇ ଦେବି। ହାଇ କହିଦିଅ, ହାଇ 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 କହିଦିଅ। ମାନେ ତାକୁ ଯେତିକି ଗରମ ହେଉଛି ନା ଫ୍ରେଣ୍ଡସ୍, ଆମକୁ ସେତିକି ବି ଗରମ ହେଉନଥିବ। ଟିକେ ତାକୁ ଫ୍ୟାନ୍ ଯଦି ବନ୍ଦ କରିଦେଉଛି, ତାପରେ ଯେଉଁ କାନ୍ଦ, ବାପରେ ବାପ! ତାକୁ ବହୁତ ଜୋରସେ ଗରମ ହେଉଛି ରାତିରେ ବି, ଆଉ ରାତିରେ ତ ଜମା ଶୁଆଇ ଦେଉନି ଗରମ ଯୋଗୁଁ। ବହୁତ ଜୋରସେ ଗରମ ବି ଏଠି ହେଉଛି ନା, ଏତେ ଜୋରସେ ଗରମ ହେଉଛି, ଫ୍ୟାନ୍ ବି ମାନେ ଦେଲେ ବି କିଛି କାମ ଦେଉନି। ତ ସେ ସେଥିପାଇଁ ଖାଲି କାନ୍ଦୁଛି। ଟିକେ ଯଦି ଫ୍ୟାନ୍ ବନ୍ଦ କରିଦେବ, ବାପରେ ବାପ, ତାକୁ ମୋତେ ଲାଗୁଛି ବହୁତ ଗରମ ହେଉଛି ଆମଠୁ। ଓକେ, ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ଦିଏ। ଏବେ ଗାଧେଇକି ଜଷ୍ଟ ପଳେଇ ଆସିଲେ। ଗାଧେଇକି ଆସିଲା ପରେ ପୁରା ଖୁସି। ଚାଲ, ଏବେ ଜଲ୍ଦି ଜଲ୍ଦି ଡ୍ରେସ୍ ପିନ୍ଧିଦେବା। ହଁ, ଡ୍ରେସ୍ ପିନ୍ଧିଦେବା। ତାକୁ ଥଣ୍ଡା ଥଣ୍ଡା ଲାଗୁଛି। ୱାଓ, ୟାର ଏବେ ସବୁ କାମ ସରିଗଲା। ତାକୁ ଟିକେ କଳା ଲଗେଇଲି, କଳା ଟିକେ ଠିକ୍ସେ ଲଗେଇବାକୁ ଦେଖେଇଲାନି, ଏପଟ ସେପଟ ହେଇକି ଏଗୁଡ଼ା ସବୁ ମିଶେଇଦେଲା। ସବୁ ଏପଟ ସେପଟ କରିକି କଳାକୁ ଲଗେଇଦେଲା। ମନ ଶାନ୍ତି ହେଇଗଲା? ହେଁ, ମନ ଶାନ୍ତି ହେଇଗଲା ଏମିତି ଯୋଉ କଲ? ହେଁ। ଆକ୍ଚୁଆଲି ସେ ଯେତେବେଳେ ଶୋଇପଡ଼େ, ମୁଁ ସେଇ ଟାଇମ୍ରେ ତାକୁ ହିଁ କଳା ଲଗେଇଦିଏ। ବଟ୍ ଏବେ ସେ ତା ମୁଡ଼ଟା ଭଲ ଥିଲା, ମୁଁ ଖାଲି ଟିକେ ଲଗେଇଦିଏ। ଲଗେଇଦେଲେ ମୁହଁଟାକୁ ଏମିତି ବୁଲେଇ ଦେଲା ଯେ ମୁହଁ ସାରା ପୁରା କଳା ହେଇଗଲା। ତାକୁ ପୁଣି ପୋଛି ପାଛିକି ଏବେ ଟିକେ ଟିକେ କରିଲି, ତଥାପି ସେ ସାଇଜ୍ ହେଲାନି। ମୁଁ ଯାହା ବି ହଉ, ଯେମିତି ଅଛି ସେମିତି ଥାଉ। ଏବେ ଟିକେ ବଡ଼ ହେଇଗଲାଣି ବୋଲି ଖାଲି ବଦମାସି କରୁଛି, ବହୁତ ବଦମାସ କରୁଛି। ଏବେ ତାକୁ ଦିଆହେଇଛି ଟମି ଟାଇମ୍, ସେ କିନ୍ତୁ ମୁହଁକୁ ନେଇକି ମାରି ଦେଉଛି। ହେଇ କୁନୁ, କୁନୁ, ସେଇଟାକୁ ଆଣିକି ଟ୍ରାଏ କରୁଛି, ଏ କଭରଟାକୁ ଆଣିକି କେମିତି ପାଟିରେ ପୁରେଇବ। ଏବେ ନା ତାର ଗୋଟେ ନୂଆ ସିଷ୍ଟମ୍ ହେଇଛି, ତା ପାଖରେ ଯାହା ବି ଥିବ ସବୁ ଆଣିକି ପାଟିରେ ପୁରେଇ ଦେଉଛି। ସେଥିପାଇଁ ତାକୁ ଟିକେ ବେଶୀ ବେଶୀ ବି ଜଗିବାକୁ ପଡ଼ୁଛି। ଆଗରୁ ମୁଁ ବେଶୀ ଜଗୁନଥିଲି, ସେ ତାର ଆରାମସେ ଶୋଇପଡ଼ୁଥିଲା, ଯାହା ବାକି ମୋର କାମ ଥିଲା। ବଟ୍ ସେ ଯେପର୍ଯ୍ୟନ୍ତ ଏବେ ନ ଶୋଉଛି ନା, ମୁଁ ଏବେ କିଛି ବି କାମ କରିପାରୁନି। ତାକୁ ମାନେ ଯେତେବେଳେ ଶୋଇନଥାଏ, ମୋତେ ଏବେ ଟିକେ ବେଶୀ ଜଗିବାକୁ ପଡ଼ୁଛି, because ପାଖରେ ତାର ଯାହା ବି ରହୁଛି, ଯଦି ହାତରେ କିଛି ବି ପଡ଼ିଯାଉଛି, ସବୁ ଆଣିକି ପାଟିରେ ପୁରେଇ ଦେଉଛି। କ'ଣ ଏବେ ନୂଆ ନୂଆ ଶିଖିଛି ଏଇଟା, ଯାହା ବି ପାଟିରେ ରହୁଛି ଆଣିକି ପୁରେଇ, ମାନେ ଯାହା ପାଖରେ ଯାହା ବି ରହୁଛି ଆଣିକି ପାଟିରେ ଖାଲି ପୁରେଇ ଦେଉଛି, ଆଉ ପୁରେଇକି ଅ ହଉକି ବାନ୍ତି କରୁଛି। କ'ଣ କହିବି, ସେଥିରେ ମୁଁ ଜାଣିନଥିଲି ପାଖରେ କି ସୂତା ଗୋଟେ ଥିଲା ଛୋଟଟେ, ସେଟାକୁ ଆଣିକି ପାଟିରେ ପୁରେଇ ଦେଲା, ପୁରେଇକି ପୁଣି ବାନ୍ତି କରୁଛି। ମାନେ ଜଷ୍ଟ ଟିକେ ତାଙ୍କୁ ଛାଡ଼ିକି ବି ଯାଇ ହେଉନି। ମାନେ ଇଏ ଏବେ ଏତେ ବଦମାସି ହେଲାଣି, ଏତେ ଛୋଟରୁ ଏତେ ବଦମାସି ହେଲାଣି, ଯାହା ବି ପାଟିରେ ପଡ଼ୁଛି ପୁରେଇ ଦେଉଛି। ମୋର ଦିନଟା ଏମିତି ହିଁ ଯାଉଛି, କ'ଣ କହିବି, ତାରି ସହିତ ଟାଇମ୍ ଖାଲି ପଳେଇ ଯାଉଛି ମୋର। କେମିତି ଯାଉଛି ଦିନଟା, ଟାଇମ୍ଟା ହାଇ ଫ୍ଲୋରେ ଯାଉଛି ରେ, କିଛି ଜାଣି ବି ହେଉନି କେତେବେଳେ ଟାଇମ୍ ଯାଉଛି କି ପୁଣି ଆସୁଛି, କିଛି ବୁଝି ହେଉନି, କିଛି ଜାଣି ହେଉନି। ତାରି ପାଇଁ ଖାଲି ଟାଇମ୍ ମୋର ପଳାଉଛି। ସେ ଏବେ ଜଷ୍ଟ ଶୋଇକି ଉଠିଲା, ଉଠିକି ଖେଳୁଛି ତାର ଆରାମସେ।
ତା ପାଖକୁ ଆକ୍ଚୁଆଲି ଫୋନ୍ଟା ନେଇଯିବ ମାନେ ସେ ଖାଲି ସ୍ମାଇଲ୍ ଦେଉଛି ଫୋନ୍ରେ, ଯେମିତି ଭାବୁଛି କି ମୋର ଯେମିତି ଫଟୋ ଉଠାଉଛି ସେ। ସେଥିପାଇଁ ଖାଲି ଯେତେବେଳେ ତା ପାଖକୁ ଫୋନ୍ଟା ନେଇକି ଯିବ, ଖାଲି ସ୍ମାଇଲ୍ କରିବ। ଖରା ଅଳ୍ପ ଟିକେ ଟିକେ କମିଛି, ତ ଆମେ ଏବେ ବାହାରୁଛୁ, ବାହାରିକି ଯାଉଛୁ। ଦେଖିବା ରାମ। ଏଠି ଆକ୍ଚୁଆଲି ନା ବହୁତ ଭିଡ଼ ହୁଏ ମନ୍ଦିରରେ। ଯଦି ଭିଡ଼ ଥିବ ତାହେଲେ ଦର୍ଶନ କରିହେବନି, ଫାଙ୍କା ଥିଲେ ଦର୍ଶନ କରିକି ଆସିବୁ। ଦେଖିବା କ'ଣ ହେଉଛି ଆଜି, ଆପଣଙ୍କ ଭାଗ୍ୟରେ କ'ଣ ଅଛି। ଝିଅକୁ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି ଟିକେ ମନ୍ଦିର। ଦେଖିବା କ'ଣ ଅଛି କ'ଣ, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଓକେ, ତ ମୁଁ ଏବେ ରେଡ଼ି ହେଇଗଲି ଆଉ ତାକୁ ଜଷ୍ଟ ଏବେ ରେଡ଼ି କରିବାକୁ ଚାହୁଁଥିଲି, ସେ ଠିକ୍ ସମୟରେ ହିଁ ଶୋଇପଡ଼ିଲା। ତ ତାକୁ ଆଉ କ'ଣ ରେଡ଼ି କରିବି, ସେମିତି ହିଁ ତାକୁ ନେଇଯିବା ଏବେ। ତ ଯାଉଛି, ଜଲ୍ଦି ଜଲ୍ଦି ଯାଇକି ଆସିଯିବା, କାହିଁକିନା ସନ୍ଧ୍ୟା ବି ହେଇଯିବ। ତ ଆସିଲେ ପୁଣି ଘରେ ପୂଜା ହେବ। ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସୁ ମନ୍ଦିରରେ। ଓକେ।
ଯିବ ଯିବ ଯିବ।
ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ତ ଏବେ ବାହାରିକି ଯାଉଛୁ ଟିକେ ମନ୍ଦିର। ଲାଇଟ୍ଟା ପଳଉଛି, ଖାଲି ଆସୁଛି ଯାଉଛି ଆସୁଛି ଯାଉଛି। ଗରମରେ ବାବାର ମଣିଷ ପୁରା ଇରିଟେଟ୍ ହେଇଗଲାଣି। ମନ୍ଦିର ଆସିକି ଏବେ ପହଞ୍ଚିଗଲୁ, ଯାଉଛୁ ଭିତରକୁ। ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଯାହା ହଉ, ଫାଙ୍କା ଥିଲା, ବେଶୀ ଭିଡ଼ ନାହିଁ ଆଜି। ଆଉ ଟିକେ ପରେ ଭିଡ଼ ହେବ। ଯାଉ, ଦର୍ଶନ ହେଇଗଲା ଭଲରେ ଭଲରେ। ଝିଅ ବି ଆଜି ଦେଖିକି ଆସିଲା ଠାକୁରଙ୍କୁ, ପୁରା ଖୁସି ମାନେ ଅଲଗା ପ୍ରକାର ନା ମାମା?
କାହିଁଟା?
ଏବେ ଯାଉଛୁ ଆମେ। ଏବେ ପଳେଇ ଆସିଲୁ ଘରକୁ। ଆଉ ରାସ୍ତା ନା ଆଜି ଏତେ ଭିଡ଼, ବିଲିଭ୍ କରିପାରିନି କେତେ କଷ୍ଟ ଅଛି। ମନ୍ଦିର ଯାଇକି ପହଞ୍ଚିଲୁ, ବଟ୍ ମନ୍ଦିର କିନ୍ତୁ ବେଶୀ ଭିଡ଼ ନଥିଲା। ରାସ୍ତାରେ ବହୁତ ଭିଡ଼, ଭିଡ଼ ତ ଭିଡ଼, ଆଉ ମାଇକ୍ ପୁରା ଜୋର ଜୋର ସେ ବାଜୁଛି। ତ ଛୁଆକୁ ନେଇକି ଯେଉଁ ଯାଇଛି, ମାଇକ୍ ପାଖରେ ପହଞ୍ଚିଲା ମାନେ ସେ ପୁରା ଡରି ଯାଉଛି ଅଲଗା ପ୍ରକାର। ତ ସେଥିପାଇଁ ବହୁତ କଷ୍ଟରେ ଯାହା ବି ପହଞ୍ଚିକି ଠାକୁରଙ୍କ ଦର୍ଶନ କରିକି ଆରାମସେ ଆସିଗଲୁ। ଏବେ ଯାଉଛି ଘରେ, ଏବେ ସନ୍ଧ୍ୟା ବି ହେଇଗଲାଣି। ଘରେ ବି ଯାଉଛି, ଟିକେ ସନ୍ଧ୍ୟା ଦେଇଦେବି। ରାସ୍ତା ସାରା ମ୍ୟାଡ଼ାମ୍ ଶୋଇ ଶୋଇକା ଗଲେ, ଶୋଇ ଶୋଇକା ଆସିଲେ। ଘରେ ଆସିକି ସଡନ୍ ଉଠି ପଡ଼ିଲେ। ଉଠିକି ଏବେ ଏଇଠି ଖେଳ ହେଉଛି। ଖାଲି ମନ୍ଦିରରେ ଟିକେ ଖାଲି ଆଖି ଖୋଲିଲା। ମନ୍ଦିର ଯେତେବେଳେ ଆମେ ଗଲୁ ଭିତରକୁ, ମନ୍ଦିର ଭିତରକୁ, ସେତେବେଳେ ଟିକେ ଖାଲି ଯେ ଠାକୁରଙ୍କୁ ଦେଖିଲା ସେତିକି। ଅଦରୱାଇଜ୍ ଖାଲି ଶୋଇ ଶୋଇ ଗଲା, ଶୋଇ ଶୋଇକି ଆସିଲା। ଏବେ ଘରକୁ ଆସିକି ପହଞ୍ଚିଲା ବେଳକୁ ଉଠି ପଡ଼ିଲେ ମ୍ୟାଡ଼ାମ୍। ଉଠିକି ଏବେ ଖେଳ ହେଉଛି। ରାସ୍ତା ସାରା ଟିକେ ଦେଖିବ ନା ଆଉ ନାଇଁ? ରାସ୍ତା ଗଲା ମାନେ ପବନଟା ବାଜୁଛି ନା, ପୁରା ଆରାମସେ ଶୋଇ ପଡ଼ୁଛି ନାଇଁ କି? ନିଦ ଆସିଯାଉଛି ପବନରେ। ନିଦ ଆସିଯାଉଛି ପବନରେ। ମାଲିସ ହେଇଗଲେ, ମାଲିସ ହେଇକି ଏବେ ଖେଳ ହେଉଛି। ପୁଣି ଏବେ ଶୋଇବେ ନାଇଁ କି? ଏବେ ଶୋଇବ ନା ଆଉ ଟିକେ ପରେ ଶୋଇବ? ବାବା, ମୋବାଇଲ ଦେଖିଲା ମାନେ ତାର ଅଲଗା ପ୍ରକାର ଆକ୍ସନ୍। ମୋବାଇଲ ଦେଖି ଖୁସି ହେଇଯାଉଛ, ଖୁସି। ଆଜି ତ ସବୁ ବିନା ପିଆଜ ରସୁଣ, କାହିଁକିନା ଦ୍ୱିପହରେ ବି ଆମେ ବିନା ପିଆଜ ରସୁଣ ଖାଇଥିଲୁ। କିନ୍ତୁ ରାମନବମୀ ଅଛି, ରାତିରେ ବି ବିନା ପିଆଜ ରସୁଣ। ତ କୋବି ଅଛି, ସେ କୋବି କଷା ଟାଇପ୍ର ଟିକେ କରିଦେବା। ଆଉ ଗରମକୁ ନା କିଛି ବି ଇଚ୍ଛା ହେଉନି କରିବା ପାଇଁ। ମୋର କ'ଣ କରିବା, ନ କଲେ ଖାଇହେବନି। ଖାଇବ କ'ଣ ନ କଲେ? ତ ଯାଉଛି ଜଲ୍ଦି ଜଲ୍ଦି କରିଦେବା। ଏଇ ତାକୁ ଚିରୁଛି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବା। ଦେନ୍ ରାତିରେ ହେଇଛି ଆଜି କୋବି ଆଳୁ ଟିକେ ତରକାରୀ ଝୋଳ ଝୋଳ ଟାଇପ୍ର କରିଛି, କାହିଁକିନା ଡାଲି ଅଛି ଦିନର। ହଁ, ଡାଲି ଦିନର ଅଛି, ତ କୋବି ଆଳୁ ଟିକେ ଖାଲି କଷା କରିଛି। ବେଶୀ ମସଲା ମସଲି ନାହିଁ, ଜଷ୍ଟ ଟିକେ ଖାଲି ଅଦା ପକେଇକି ଖାଲି କରିଦେଇଛି। ଯାଉଛି ଏବେ ଖାଇବୁ, ଆଉ 5-10 ମିନିଟ୍ ପରେ ଖାଇବୁ। ଆଉ ବହୁତ ଜୋରସେ ଗରମ ହେଉଛି, ବହୁତ ଇରିଟେଟ୍ ଲାଗୁଛି ଗରମ ପାଇଁ।